ଦୀର୍ଘ 20 ବର୍ଷ ଧରି ବିହାରରେ ଚାଲିଥିବା ନୀତିଶ ଯୁଗର ସମାପ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କ୍ୟାବିନେଟ୍ ଭଙ୍ଗ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ରାଜ୍ୟସଭା ସାଂସଦ ଭାବେ ଦିଲ୍ଲୀ ଯାଇଛନ୍ତି ଓ ବିହାର ରାଜନୈତିକ ଭାଗ୍ୟ ଭବିଷ୍ୟତ ଏବେ ବିଜେପି ହାତରେ ସମର୍ପିତ କରିଛନ୍ତି। ଏସବୁ ଭିତରେ ବିହାର ପାଇଁ ନୀତିଶ କୁମାର ଶେଷ ଚିଠି ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି କି ତାଙ୍କ ରାଜନୈତିକ ଜୀବନ ମଧ୍ୟରେ ବିହାର ଲୋକଙ୍କ ପାଇଁ ସେ ଅନେକ କାମ କରିଛନ୍ତି। ଏତେଦିନ ବିହାର ଲୋକମାନେ ତାଙ୍କୁ ସେବା କରିବାର ସୁଯୋଗ ଦେଇଥିବାରୁ ସେ ବିହାରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନୀତିଶ ଲେଖିଛନ୍ତି କି, ଆପଣ ଜାଣିଛନ୍ତି, ନଭେମ୍ବର 24, 2005ରେ ରାଜ୍ୟର ପ୍ରଥମ ଥର ପାଇଁ ଏନ୍ଡିଏ ସରକାର ଗଠନ ହୋଇଥିଲା। ସେବେଠାରୁ ବିହାରରେ ଆଇନର ରାଜୁତି ଚାଲିଛି। ଏଥିସହ ଏନ୍ଡିଏ ସରକାର ଲଗାତାର ଭାବେ ବିହାର ବିକାଶ ପାଇଁ କାମ କରୁଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବର୍ଗର ଲୋକଙ୍କ ହିତ ପାଇଁ ବିହାର ସରକାର କାମ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ନିଯୁକ୍ତି, କୃଷି, ମହିଳା, ଯୁବକ ସମସ୍ତଙ୍କ ପାଇଁ ଏନ୍ଡିଏ ସରକାର କାମ କରୁଥିଲା ଓ ଆଗାମୀ ଦିନରେ ମଧ୍ୟ କାମ କରିବ ବୋଲି ସେ କହିଛନ୍ତି।